Hi dear students, welcome back to Bagdevi Tutor. ପୂର୍ବ କ୍ଲାସ୍ରେ ଆମେ ତୁମ ପରୀକ୍ଷା ଦର୍ପଣ ବହିର ଫିଜିକାଲ୍ ସାଇନ୍ସର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କିଛି ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ତେଣୁ 1 ନମ୍ବର ସବୁଯାକ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ ଏବଂ ଆଜିର ଏ କ୍ଲାସ୍ରେ ଆମେ 2 ନମ୍ବର ଠାରୁ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଡିଟେଲ୍ ଭାବରେ ମୁଁ ବୁଝାଇବି, କୋଶ୍ଚିନ୍ ଆନ୍ସର୍ କହିବା ସହିତ ଡିଟେଲ୍ ଭାବରେ ବୁଝାଇବି। ତେଣୁ କ୍ଲାସ୍ଟିକୁ ଭଲ ଭାବରେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ବାଗ୍ଦେବୀ ଟ୍ୟୁଟରକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଦେଖନ୍ତୁ ପ୍ରଶ୍ନକୁ, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ବହୁତ ସହଜ କୋଶ୍ଚିନ୍ଟେ। ଦୁଇଟି ଉଦାହରଣ ଦେଇ ସେଥିରେ ଜାରିତ ଓ ବିଜାରିତ ହେଉଥିବା ପଦାର୍ଥମାନଙ୍କ ନାମ ଲେଖ। ଦେଖ, ପ୍ରଥମ କଥା ମୁଁ ତୁମମାନଙ୍କୁ କହୁଛି, ଜାରଣ କାହାକୁ କୁହାଯାଏ? ଆମେ ଜାଣିଛେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ, ଅମ୍ଳଜାନ ଗ୍ରହଣ କରେ, ତାକୁ କ'ଣ ହେବ, ଜାରିତ କୁହାଯାଏ ବା ଜାରଣ କୁହାଯାଏ। ଯଦି ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ, ଯଦି ଅମ୍ଳଜାନ ହରାଇବ, ତାହେଲେ ତାକୁ ଆମେ କହୁଛେ ବିଜାରଣ ପ୍ରକ୍ରିୟା ବା ବିଜାରିତ ହେଲା ବୋଲି ଆମେ କହୁଛେ। ତେଣୁ ଜାରଣ ବିଜାରଣ କ'ଣ ନା ଯେଉଁ ରାସାୟନିକ ମାନେ ଦୁଇଟା ହେବ। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହେବ। ବୁଝିଲ? ଗୋଟିଏ ପ୍ରତିକାରକ ଜାରିତ ହେବ, ଆଉ ଗୋଟିଏ ପ୍ରତିକାରକ ବିଜାରିତ ହେବ, ତାହେଲେ ସେଇ ପ୍ରତିକ୍ରିୟାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା କହିବା ବା ବିଜାରଣ ଜାରଣ ପ୍ରତିକ୍ରିୟା ମଧ୍ୟ କହିବା। ଏକ୍ଜାମ୍ପଲ୍ ଦେଖ ଏଠାରେ, ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଲା ଯେ ଜିଙ୍କ ଅକ୍ସାଇଡ଼ କାର୍ବନ ସହ ପ୍ରତିକ୍ରିୟା ଫଳରେ ଜିଙ୍କ ଓ କାର୍ବନ ମନୋକ୍ସାଇଡ଼ ଉତ୍ପନ୍ନ ହୁଏ। ତାହେଲେ ଏଠାରେ ଦେଖ, zinc ZnO, zinc oxide plus carbon ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ ପ୍ଲସ୍ କ'ଣ ସୃଷ୍ଟି କରିଛି ନା କାର୍ବନ ମନୋକ୍ସାଇଡ଼ ସୃଷ୍ଟି କରିଛି। ତେଣୁ ଏଠାରେ ସିଟା କ'ଣ ହେଲା? ଜାରିତ ହେଇଛି, ମାନେ ଅକ୍ସିଜେନ୍ ଗ୍ରହଣ କଲା ଏବଂ ଏଠାରେ ଜେଡ୍ଏନ୍ଓଟା କ'ଣ ହେଇଛି ନା ଅକ୍ସିଜେନ୍ ହରାଇଲା, ତେଣୁ ବିଜାରିତ ହେଇଛି। ଆରେ, ଯଦି ଅକ୍ସିଜେନ୍ ଗ୍ରହଣ କରିବ ତାହେଲେ ଜାରିତ ହେବ, ଅକ୍ସିଜେନ୍ ହରାଇଲେ ବିଜାରିତ ହେବ। ତେଣୁ ଦେଖିପାରୁଥିବ, ଜାରିତ ହେଇଛି, ଏଠି ବିଜାରିତ ହେଇଛି। ତେଣୁ ଏଟାକୁ କୁହାଯିବ ଜାରଣ ବିଜାରଣ ପ୍ରତିକ୍ରିୟା ହେଲା। ତାପରେ ଦେଖ, ଲେଖିଦେବ ଏମିତି ହେଲା ଯେ ବିଜାରିତ ପଦାର୍ଥ ହେଲା ଯେ ଜିଙ୍କ ଅକ୍ସାଇଡ଼ ଆଉ ଜାରିତ ପଦାର୍ଥ ହେଉଛି କାର୍ବନ। ଏହାପରେ ଆଉ ଗୋଟେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍, MnO2ର ଲଘୁ HCl ସହ ପ୍ରତିକ୍ରିୟା ଫଳରେ MnCl2, H2O ଓ Cl2 ଉତ୍ପନ୍ନ ହୋଇଥାଏ। ଦେଖ, MnO2 plus 4HCl ରାସାୟନିକ ପ୍ରତିକ୍ରିୟା କରି MnCl2 plus 2H2O plus Cl2 ସୃଷ୍ଟି କରେ। ତେଣୁ ଏଠାରେ ଭଲ ଭାବରେ ଲକ୍ଷ୍ୟ କର ଯେ ଏଠାରେ MnO2 ଥିଲା ନା କ'ଣ? MnO2 ଥିଲା, କିନ୍ତୁ ଏପଟକୁ ଗଲା ପରେ ଏଠି Mn ହେଇଛି ହେଲା, କିନ୍ତୁ O2ଟା ଏପଟେ ନାହିଁ Mn ପାଖରେ, ତେଣୁ ଅକ୍ସିଜେନଟା ହରାଇଦେଲା। ତେଣୁ MnO2ଟା କ'ଣ ହେଲା? ଏଠାରେ ବିଜାରିତ ହେଲା। ତାପରେ ଏଠାରେ ଦେଖ ଗୋଟେ କଥା, HCl, ଏଠି HClଟା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ବୁଝିପାରୁଛ ନାଇଁ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା କ'ଣ ହେଇଛି ନା ଜାରିତ ହେଇଛି। କ'ଣ ହେଇଛି? ଜାରିତ ହୋଇଛି। ବୁଝିପାରୁଛ ନାଇଁ? ଠିକ୍ ଅଛି ଟି? ଓକେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଖ ନମ୍ବରକୁ ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟିଏ ଉଦାହରଣ ଦେଇ ସମୀକରଣ ସହ ବୁଝାଅ। ତେବେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଆୟନର ବିନିମୟ ଘଟିବ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ବୁଝିଲ? ମାନେ ଏପଟଟା ଏପଟକୁ ପଳେଇ ଆସିବ, ଏପଟଟା ଏପଟକୁ ପଳେଇ ଆସିବ। ଏକ୍ଜାମ୍ପଲ୍ ଦେଇକି ବୁଝାଉଛି ତୁମମାନଙ୍କୁ, ପୁରା ଆରାମରେ ବୁଝିପାରିବ। ଦେଖ ଏଠି, ତେଣୁ ଏକ୍ଜାମ୍ପଲ୍ ଦେଖ, Na2SO4 plus BaCl2 ରାସାୟନିକ ପ୍ରତିକ୍ରିୟା କରି BaSO4 plus 2NaCl ସୃଷ୍ଟି କରେ। ତାହେଲେ ଏଠାରେ ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼ର, ମାନେ ସୋଡ଼ିୟମ୍ ସଲଫେଟ୍ରେ ଯଦି ଆମେ ବେରିୟମ୍ କ୍ଲୋରାଇଡ଼ର ଦ୍ରବଣ ମିଶାଇବା, ତାହେଲେ SO4 ହେଲା ଏଇଟା ଏବଂ ଏଇଟା ମଧ୍ୟରେ ପ୍ରତିକ୍ରିୟା ହେବ ଏବଂ ପ୍ରତିକ୍ରିୟା ହେଇକି ଧଳା ଅବକ୍ଷେପ ମାନେ ବେରିୟମ୍ ସଲଫେଟ୍ ଉତ୍ପନ୍ନ ହୁଏ ଏବଂ Na+ ଆଉ Cl- ମଧ୍ୟରେ ପ୍ରତିକ୍ରିୟା ହେତୁ NaCl ସୃଷ୍ଟି ହୁଏ। ଏହାପରେ ଦେଖ ଗ ପ୍ରଶ୍ନକୁ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟିଏ ଉଦାହରଣ ଦେଇ ବୁଝାଅ। ବହୁତ ସହଜ କୋଶ୍ଚିନ୍। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଦେଖ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ। କ'ଣ କହିଲି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହନ୍ତି। ବୁଝିପାରୁଛ ନାହିଁ? ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଗୋଟେ ରାସାୟନିକ ପ୍ରତିକ୍ରିୟା, ଏପଟେ ପ୍ରତିକ୍ରିୟା ଥିବ, ଡାହାଣ ପଟେ କ'ଣ ଥିବ? ଉତ୍ପାଦ ଥିବ। ତେଣୁ ଏଇ ଯେଉଁ ପ୍ରତିକ୍ରିୟାରେ କ'ଣ ହେଇଯିବ? ଉତ୍ପାଦ ତ ମାନେ ଆସିବ ନିଶ୍ଚିତ କଥା ଏଇଟା, ଏବଂ ତା ସହିତ ତାପ ମାନେ ନିର୍ଗତ ହୁଏ ହେଲା ଉତ୍ପାଦ ସହିତ।
ତାହେଲେ ତାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା। ଏହାପରେ ଦେଖ ଉଦାହରଣ, ଯେମିତିକି ପ୍ରାକୃତିକ ଗ୍ୟାସ୍ର ଦହନ ଫଳରେ ଉତ୍ପାଦ ଉତ୍ପନ୍ନ ସହ ତାପ ନିର୍ଗତ ହୁଏ। ଯେମିତିକି CH4 plus 2O2 ରାସାୟନିକ ପ୍ରତିକ୍ରିୟା କରି CO2 plus 2H2O plus ତାପ ସୃଷ୍ଟି ହୁଏ। ବୁଝିପାରୁଛ? ଏଥର ଲକ୍ଷ୍ୟ କର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା ଯେ ଗୋଟିଏ ରାସାୟନିକ, 3 ନମ୍ବର କହ ହେଲା, ଗୋଟିଏ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବାର ଲକ୍ଷଣ ଗୁଡ଼ିକୁ ଗୋଟିଏ ଲେଖାଏଁ ଉଦାହରଣ ଦେଇ ଲେଖ। ତାହେଲେ ଗୋଟେ ରାସାୟନିକ ପ୍ରତିକ୍ରିୟା ଯେଉଁ ମାନେ ସଂଘଟିତ ହେବ, ତା'ର ଲକ୍ଷଣ ଗୁଡ଼ିକୁ ଲେଖିବା ଏବଂ ଗୋଟେ ଗୋଟେ ଉଦାହରଣ ଦେଇକି ଲେଖିବା। ତେଣୁ ଦେଖ, ଏଠାରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବାର ଲକ୍ଷଣ ଗୁଡ଼ିକ ହେଉଛି କ'ଣ ନା ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସ୍ର ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ। ତେଣୁ ଏଇ ଚାରିଟାଙ୍ଗ। ତେଣୁ ପ୍ରଥମେ ଦେଖିବା ଅବସ୍ଥାରେ ପରିବର୍ତ୍ତନ, ତା'ର କିଛି ଏକ୍ଜାମ୍ପଲ୍ ନେବା। ଦେଖ, PbNO3 2 plus 2Kl ରାସାୟନିକ ପ୍ରତିକ୍ରିୟା କରି Pbl2 plus 2KNO3 ସୃଷ୍ଟି କରେ। ମାନେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହ ପୋଟାସିୟମ୍ ଆୟୋଡିନ୍ର ଜଳୀୟ ଦ୍ରବଣ ମିଶାଇଲେ ଲେଡ୍ ଆୟୋଡାଇଡ଼୍ର ହଳଦିଆ ଅବକ୍ଷେପ ସୃଷ୍ଟି ହୁଏ। ବୁଝିପାରିଲ? ଏହାପରେ ଦେଖ ବିଟାକୁ, ରଙ୍ଗରେ ପରିବର୍ତ୍ତନ। କ'ଣ କହିଲି? ରଙ୍ଗରେ ପରିବର୍ତ୍ତନ। ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟାଲୋକରେ କିଛି ସମୟ ରଖିଦେଲେ ଏହା ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେବ। ତାହେଲେ ଏଠାରେ ଦେଖ, 2 AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ 2 Ag plus Cl2 ସୃଷ୍ଟି ହେଲା। ତାହେଲେ ଦେଖିବା ଗ୍ୟାସ୍ର ନିର୍ଗମର ଗୋଟେ ଏକ୍ଜାମ୍ପଲ୍। ଦେଖ, ଜିଙ୍କ ଦାନା ମାନେ Zn plus H2SO4 ରାସାୟନିକ ପ୍ରତିକ୍ରିୟା କରି ZnSO4 plus H2 ସୃଷ୍ଟି କରେ। କ'ଣ ହେଲା? ମାନେ ଜିଙ୍କ ଦାନା ସହିତ ଲଘୁ ଗନ୍ଧକାମ୍ଳର ରାସାୟନିକ ପ୍ରତିକ୍ରିୟା ହୋଇକି ଉଦ୍ଜାନ ଗ୍ୟାସ ଏଠାରେ ସୃଷ୍ଟି ହେଲା। ଏହାପରେ ଦେଖ ଡି, ତାପମାତ୍ରାର ପରିବର୍ତ୍ତନ, ତାର ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ନା କଲି ଚୂନ ମାନେ CaO ଓ ଜଳର ରାସାୟନିକ ପ୍ରତିକ୍ରିୟାରେ ଶମିତ ଚୂନ ମାନେ CaOH2 ଓ ତାପଶକ୍ତି ନିର୍ଗତ ହୁଏ। ଦେଖ, CaO plus H2O ରାସାୟନିକ ପ୍ରତିକ୍ରିୟା କରି CaOH2 plus ତାପ ସୃଷ୍ଟି ହୁଏ। ବୁଝିପାରିଲ? ତେଣୁ ଆଜିର କ୍ଲାସ୍ ଏଠାରେ ମୁଁ ଏଣ୍ଡ କରୁଛି ଏବଂ ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ଖ ଠାରୁ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.